ବହୁଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ମାମଲା। ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା। ପୂର୍ବରୁ ବର୍ଷାଙ୍କୁ ହାଜର ହେବା ପାଇଁ ନୋଟିସ ଦିଆଯାଇଥିବା ବେଳେ ଆଜି କୋର୍ଟରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହେବ। ଷ୍ଟାର ଦମ୍ପତିଙ୍କ ବୈବାହିକ ସମ୍ପର୍କରେ ଦେଖାଦେଇଥିଲା ତିକ୍ତତା। ପୂର୍ବରୁ ସେପ୍ଟେମ୍ବର 8 ତାରିଖରେ ପାରିବାରିକ ଅଦାଲତରେ ବର୍ଷାଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କୌଣସି କାରଣବଶତଃ ବର୍ଷା କୋର୍ଟରେ ହାଜର ହୋଇନଥିଲେ। ହେଲେ ଅନୁଭବ କୋର୍ଟରେ ପହଞ୍ଚିବା ବେଳେ ବର୍ଷା ପହଞ୍ଚି ନଥିଲେ। ତେବେ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇନଥିଲା। ବର୍ଷା ତାଙ୍କ ପକ୍ଷ ରଖିବାକୁ କୋର୍ଟକୁ ସମୟ ମାଗିଥିଲେ। ତେଣୁ ଆଜି ବର୍ଷା କୋର୍ଟରେ ହାଜର ହୋଇଛନ୍ତି ଆଉ ତାଙ୍କ ସାକ୍ଷ୍ୟ ଗ୍ରହଣ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।